ପାତ୍ରବଂଶ କୃଷ୍ଣୟତ୍ର ଗୋତ୍ର ଥିବା ଲୋକଙ୍କ ଇଷ୍ଟଦେବୀ ହେଉଛନ୍ତି ସହଦେଵୀ। ଗଞ୍ଜାମରେ ବସବାସ କରୁଥିବା ଅନେକ ପାତ୍ରବଂଶ ପରିବାର ନିଜ ମାନସିକ ଚୁଟି ପକାଇବା ଓ ମାଙ୍ଗଳିକ କାର୍ଯ୍ୟରେ ପୂଜା ଅର୍ଚ୍ଚନା ନିମନ୍ତେ ଅନେକ ସୁବିଧାର ସମ୍ମୁଖୀନ ହେଉଥିବା ହେତୁ ସିହଳା ଗ୍ରାମରେ ସ୍ଥାପନା କଲେ ସହଦେବୀଙ୍କ ଭବ୍ୟ ମନ୍ଦିର। ସାରା ଭାରତରେ କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଏହି ମନ୍ଦିର ଅବସ୍ଥିତ। ଭାରତରେ ତୃତୀୟ ତଥା ଓଡ଼ିଶାର ପ୍ରଥମ ମନ୍ଦିର ସିହଳା ଗ୍ରାମରେ ପ୍ରତିଷ୍ଠା କରାଗଲା। କନକେଶ୍ୱର ଶୈବପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମାଙ୍କ ବିଗ୍ରହ ପ୍ରତିଷ୍ଠା ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଅଛି। ଶୁକ୍ରବାର ଦିନ କାଶୀ ସୁମେରୁ ପୀଠର ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନରେନ୍ଦ୍ରନାଥ ସରସ୍ୱତୀ ମହାରାଜ ଆଗମନ କରିଥିଲେ। ତାଙ୍କରି ଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ଗ୍ରାମବାସୀ ପ୍ରବଚନର ଆୟୋଜନ କରିଥିଲେ। ଚଳିତ ମାସ 21 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ 25 ତାରିଖ ରବିବାରରେ ସମାପନ ହେବ ଏହି ପ୍ରତିଷ୍ଠା ଉତ୍ସବ। ଦୀର୍ଘ 5 ଦିନ ବ୍ୟାପୀ ଏହି ଉତ୍ସବରେ 24 ପ୍ରହର ନାମ ସଂକୀର୍ତ୍ତନ ଚାଲିଛି। ଏହି ପୂଜାରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଏଥିରେ ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ସରପଞ୍ଚ ଗୌରୀ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ବିଷୟୀ, ଉପାଧ୍ୟକ୍ଷ ପ୍ରତିନିଧି ଗୌରୀଶଙ୍କର ପାତ୍ର, ତରୁଣ କୁମାର ପାତ୍ର, ପ୍ରଦୀପ ପାତ୍ର, ରଘୁନାଥ ପାତ୍ର, ପ୍ରତାପ ଚନ୍ଦ୍ର ପାଢ଼ୀ, ସୁଧାଂଶୁ ସଙ୍ଗମ ପାଢ଼ୀ, ସନ୍ତୋଷ ପାତ୍ର ଓ ପାତ୍ର ପରିବାରଙ୍କ ସମେତ ବହୁ ଗ୍ରାମବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ପରିଚାଳନାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀଙ୍କ ଓ ସହଯୋଗୀଙ୍କ ତତ୍ତ୍ୱାବଧାନରେ ସବୁ ପୂଜାକର୍ମ ପରିଚାଳିତ। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ସିହଳା ଗ୍ରାମକୁ କ'ଣ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି?
ଆଜି ଆମର ସହଦେବୀଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ଇଏ ଶୁଣିବାକୁ ଲାଗୁଥିବ ଟିକେ ଯେ ସହଦେଵୀ କହିକି, ଇଏ ପ୍ରାୟତଃ ଅନେକ ଲୋକ ଜାଣିନଥିବେ। ତ ଆମର ହଳୁଆ ବ୍ରାହ୍ମଣ କୃଷ୍ଣାତ୍ରୟ ଗୋତ୍ରର ବ୍ରାହ୍ମଣମାନେ ବି ଅଛନ୍ତି ହଳୁଆ ବ୍ରାହ୍ମଣ ସେଥିରେ, ସେଇଟା ମୁଁ ବି ଜାଣିବାକୁ ପାଇଲି ଆସିକିରି। ତେଣୁକରି ଆମର କଳା ସଂସ୍କୃତି ସହିତ ଏତେ ଦୂର ବା ଆମେ ଓତପ୍ରୋତ ଭାବରେ ଜଡ଼ିତ, ଇଏ ଭାରତୀୟ ସଂସ୍କୃତି କୁହନ୍ତୁ ବା ଓଡ଼ିଶାର ବା ଉତ୍କଳର କଥା କୁହନ୍ତୁ ବା ଆମ ଏ ଦିଗପହଣ୍ଡିର କଥା କୁହନ୍ତୁ, ତେଣୁକରି ଇଏ ଏତେ ଉନ୍ନତ, ଏତେ ଉଚ୍ଚମାନର, ଏତେ କଥା ୟା ଭିତରେ ଲୁକାୟିତ ହେଇକି ରହିଛି। ତେଣୁକରି ଆଜି ଜାଣିବାକୁ ମିଳିଲା ଯେ କୃଷ୍ଣାତ୍ରୟ ଗୋତ୍ରର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ଯିଏ ଇଷ୍ଟଦେବୀ ସେ ହେଉଛନ୍ତି ସହଦେଵୀ। ଏବଂ ସହଦେବୀଙ୍କର ପ୍ରାୟତଃ କୌଣସି ଜାଗାରେ ପୂଜା ହେବା ମୁଁ ତ କେବେ ଜାଣିନି। ସୋ ସହଦେବୀଙ୍କର ଯେଉଁ ମୂର୍ତ୍ତି, ଯେଉଁ ମନ୍ଦିର ଅଛି, ସେଇଟା କର୍ଣ୍ଣାଟକରେ ଅଛି। ତେଣୁକରି ସେ ଜାଗାରେ ତା'ର ବିଧି ବିଧାନ କାଞ୍ଚିରେ ସେସବୁର ରହିଛି। ଏବଂ ଯାହା ମୁଁ ପାଇଲି ଯେ ଉତ୍ତରପ୍ରଦେଶରେ ଗଙ୍ଗା କୂଳରେ ବି ଗୋଟେ ସେମିତି ମାଆଙ୍କର ମନ୍ଦିର ଗୋଟିଏ ରହିଛି, କାନପୁରରେ ଗୋଟେ ମନ୍ଦିର ରହିଛି। ତେଣୁକରି ପ୍ରାୟତଃ ଏଇ ଗୋଟେ ଦୁଇଟି ଜାଗାରେ ହିଁ ଏ ମାଆଙ୍କର ମନ୍ଦିର ରହିଛି। ଆଉ ଆମର ଯେଉଁ କୃଷ୍ଣାତ୍ରୟ ଗୋତ୍ରର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ଇଷ୍ଟଦେବୀ ହେଉଛନ୍ତି ସହଦେଵୀ। ଆଜି ତାଙ୍କରି ବିଗ୍ରହ ପ୍ରତିଷ୍ଠା ହେବାର ସେଇ ଯଜ୍ଞ ଚାଲିଛି। ଯଜ୍ଞ ହେଲା ପରେ ମାଆଙ୍କର ପ୍ରତିଷ୍ଠା ହେବ, ମାଆଙ୍କୁ ଜୀବତତ୍ତ୍ୱ ଦିଆଯିବ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆମର କର୍ମକାଣ୍ଡ ହୁଏ, ସେଇଭଳି ଭାବରେ ମାଆଙ୍କୁ ପ୍ରତିଷ୍ଠା କରାଯିବ।
ଆପଣ ଯେହେତୁ ଗୋଟେ ସ୍ୱାତନ୍ତ୍ରତା ଅଛି ଏଇ ମନ୍ଦିରରେ, ଆପଣ କହିଲେ ଯେ
ପ୍ରଥମ ମନ୍ଦିର ହେଉଛି ସହଦେଵୀ କହିକି ତାଙ୍କର ମନ୍ଦିର, ପ୍ରଥମ ମନ୍ଦିର ଆମର ଏଠି ସିହଳାରେ ଆଜି ମାନେ ତାର ପ୍ରତିଷ୍ଠାର ତାର ଯଜ୍ଞ ଚାଲିଛି ଏଠି ସେଥିରେ। ତେଣୁକରି ଯେଉଁ ଗର୍ବର କଥା କହିଲେ, ଇଏ ହେଉଛି ମୋର ସେଇ କଳା ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁ ଭାରତୀୟ ସଂସ୍କୃତିରେ ରହିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗର୍ବ ଏବଂ ଗୌରବର ବିଷୟ। ତେଣୁକରି ଆଜି ଯେତିକି ମୁଁ ଗର୍ବିତ, ଯେତିକି ଗୌରବାନ୍ୱିତ, ତାଠୁ ବେଶିକି ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଯେ ଆଜି କିଛି କଥା ମୋ ପରମ୍ପରା ବିଷୟରେ ମୋତେ ଜାଣିବା ପାଇଁ ମିଳିଲା, ମୋ ଐତିହ୍ୟ ବିଷୟରେ ମୋତେ ଜାଣିବା ପାଇଁ ମିଳିଲା।
ଏପଟେ ବନାରସରୁ ଶଙ୍କରାଚାର୍ଯ୍ୟ
ଏ ସବୁ ସନାତନ ସଂସ୍କୃତି, ସନାତନ ଧର୍ମରୁ ହିଁ ଏସବୁର ଉତ୍ପତ୍ତି। ତେଣୁକରି ଏ ସନାତନ ଧର୍ମ ବହୁତ ଉଚ୍ଚ ଏବଂ ସର୍ବପୁରାତନ। ତେଣୁକରି ଏ ମୁଁ ଏଇଠି କହିବା ଏସବୁ ଜିନିଷ ବାହୁଲ୍ୟ, କିନ୍ତୁ ଆମେ ସେତିକି ବୁଝିବା ଦରକାର ଯେ ଯେଉଁମାନେ ବି ଆମେ ଭାବୁଛେ ଯେ ସନାତନ ଧର୍ମ ଗୋଟିଏ ବ୍ୟକ୍ତି ବିଶେଷ ବା ଗୋଟିଏ ସଂଘକୁ ନେଇକି ଆମେ ଚାଲିଛେ, ଇଏ ନୁହଁ। ଭାରତବର୍ଷର ମୂଳ ତତ୍ତ୍ୱ ଯଦି ରହିଛି, ସେ ହେଉଛି ଏଇ ସନାତନ ଧର୍ମରେ ରହିଛି। ତେଣୁକରି ଏ ସର୍ବପୁରାତନ ଧର୍ମ ଇଏ, ଏବଂ ଏ ଧର୍ମରେ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ତ କିଏ କହିବେ ଯେ ଏଇଟାକୁ ଆପଣମାନେ ରାଜନୀତିକୁ ନେଉଛନ୍ତି ନା, ଏ କଥା ଲେଖା ହେଇକି ରହିଛି ଯେ ବସୁଧୈବ କୁଟୁମ୍ବକମର କଥା, ଯୋଗର କଥା। ଆମେ ଯୋଗର କଥା କହିଲା ବେଳକୁ ଏଇ କିଛି ଦିନ ତଳେ ଆମେ କହିବା ଯେ ଆଚ୍ଛା, ଯୋଗ କଥାଟା କିଏ ଆଣିଥିଲେ?
ଆମେ ପଚାରିଲା ବେଳକୁ ନାହିଁ, ରାମଦେବ ବାବା ଗୁରୁଜୀ ସେଇଟାକୁ କରିଥିଲେ, ସେ ଚର୍ଚ୍ଚାକୁ ନେଇକି ଆସିଥିଲେ। କିନ୍ତୁ ଯୋଗର କଥା ଯେବେଠାରୁ ସନାତନ ଧର୍ମ ଅଛି ସେବେଠୁ ମୁନି ଋଷିଙ୍କର ଏ ଯୋଗର କଥା ବି ସେବେଠୁ ରହିଛି। ତେଣୁକରି ଏ ମାଟି ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ବରାହମିହିର ଏମିତି କେତେ ଜଣଙ୍କୁ ଦେଖିଛି, ବିବେକାନନ୍ଦଙ୍କୁ ଦେଖିଛି। ଠିକ୍ ସେମିତି ଏ ସନାତନ ଧର୍ମରେ ଯୋଗୀ ଋଷିଗଣଙ୍କୁ କେବେଠୁ ସେ ଦେଖି ଆସିଛି ଏ ଭାରତବର୍ଷ, ଏ ମାଟି ମା ଆମର। ତେଣୁକରି ସେଥିପାଇଁ ଏ ମାଟିରେ ଜନ୍ମ ନେଇଥିବା ପାଇଁ ନିଶ୍ଚିତ ଭାବରେ ମୁଁ ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ, ଏ ସୌଭାଗ୍ୟ ମୋତେ ମିଳିଥିବା ପାଇଁ। ଧନ୍ୟବାଦ।
ଆପଣ ପରିଚୟଟା?
Bishnupriya Patra, Kukudakhandi block vice chairman.
ଆଚ୍ଛା, ଆଜି ଆପଣଙ୍କ ସିହଳା ଗ୍ରାମରେ କ'ଣ କାର୍ଯ୍ୟକ୍ରମ ନେଇକି ଆସିଥିଲେ?
ଆଜି କୁକୁଡ଼ାଖଣ୍ଡି ବ୍ଲକର ଅଧୀନରେ ରହିଥିବା ଶିହଳା ଗ୍ରାମ ପଞ୍ଚାୟତର କନକେଶ୍ୱରୀ ମନ୍ଦିରଠାରେ ସହଦେବୀ ମନ୍ଦିର ଗୋଟେ ପ୍ରତିଷ୍ଠା, ମାଆଙ୍କର ଆଜି ପ୍ରତିଷ୍ଠା ଦିବସ ହେଉଛି। ଆଜି ଦ୍ୱିତୀୟ ଦିନ ତାର, ଆହୁରି ବି 2 ଦିନ ଧରି ବି ଲାଗି ରହିବ। ଆଉ ଏଠାରେ ଆମର ଉପସ୍ଥିତ ସମସ୍ତ ଗ୍ରାମବାସୀ, ଶିହଳା ଗ୍ରାମବାସୀ ଏବଂ ବହୁ ପାଖାପାଖି ଗ୍ରାମରୁ ପଞ୍ଚାୟତରୁ ବି ଆସିଛନ୍ତି। ଆଉ ଏବଂ ସେ ମନ୍ଦିରର ସବୁ କମିଟି ଭାଇ ଭଉଣୀମାନେ ଏବଂ ସ୍ଥାନୀୟ ସରପଞ୍ଚ ଆଉ ଆମର ଦିଗପହଣ୍ଡି ବିଧାୟକ ବି ଏଇଠି ଉପସ୍ଥିତ ଥିଲେ ଏବଂ ସମସ୍ତ କର୍ମକର୍ତ୍ତା ବି ଆଗଧାଡ଼ିର ଏପଟେ ଉପସ୍ଥିତ ଥିଲେ। ଆଉ ଅତି ସୁନ୍ଦର ଭାବେ ଏ ମନ୍ଦିର ପ୍ରତିଷ୍ଠାକୁ, ମାଆଙ୍କର ଆଜି ପ୍ରତିଷ୍ଠା ଦିବସ, ଆଜି 2 ଦିନ ଆହୁରି 3 ଦିନ ଧରି ବି ଲାଗି ରହିବ। ଆଉ ଏ ପରମ୍ପରା ଗଞ୍ଜାମର ତ ସମସ୍ତ ଏ ପରମ୍ପରା ମାଆଙ୍କର ପ୍ରତିଷ୍ଠା କୁହନ୍ତୁ, ଖାଲି ଗାଁରେ ତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଏମିତି ମାଆଙ୍କର ମନ୍ଦିର ପ୍ରତିଷ୍ଠା ବି ହୁଏ। ଏବଂ ଆଜି ଏ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଆଉ ଅତି ସୁନ୍ଦର ଭାବେ ବହୁତ ଲୋକ ବି, ଜନଗହଳି ବି ଏଇଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବି ଉପସ୍ଥିତ ଥିଲେ। ଆଉ ସମସ୍ତ ଜୁଗୁଡ଼ିରେ କୁହନ୍ତୁ, ମେଦିନୀପୁର କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ବହୁ ଗ୍ରାମ ଗାଁ ପଞ୍ଚାୟତବାସୀ ବି ଆଜି ଉପସ୍ଥିତ ଥିଲେ। ଆଉ ସୁନ୍ଦର ଭାବେ ଏ ମନ୍ଦିର ପ୍ରତିଷ୍ଠାକୁ ଆଗକୁ ନେଇଛନ୍ତି ଆଉ ନେବେ ବି, ଆଉ ଆହୁରି 2 ଦିନ ଧରି ବି ଚାଲିବ।
ସାର୍, କ'ଣ କହିବେ, ଯେଉଁ ସିହଳା ଗ୍ରାମରେ ଆପଣ କେଉଁ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଦାୟିତ୍ୱ ନେଇଛନ୍ତି?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଇଏ ବର୍ତ୍ତମାନ ସିହଳା ଗ୍ରାମରେ ଚାଲିଥିବା ଭଗବତୀ ସହଦେବୀଙ୍କର ନୂତନ ବିଗ୍ରହ ସହିତ ଦେବୀ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ଚାଲିଛି। ଭଗବାନ କନକେଶ୍ୱର ମହାଦେବ ହେଉଛନ୍ତି ଏ କ୍ଷେତ୍ରର ରଜା। ଇଏ ସ୍ୱୟମ୍ଭ ରୂପରେ ଭଗବାନ ବହୁ ପ୍ରାଚୀନ କାଳରୁ ଏଠାରେ ପୂଜା ପାଉଛନ୍ତି। କନକେଶ୍ୱର ମହାଦେବଙ୍କର ଚତୁଃପାର୍ଶ୍ୱରେ ଐଶାନ୍ୟରେ ବିଷ୍ଣୁ, ଆଗ୍ନେୟ କୋଣରେ ସୂର୍ଯ୍ୟ ଏବଂ ବାୟବ୍ୟ କୋଣରେ ଗଣପତି ସହିତ ନୈଋତ କୋଣରେ ଦୁର୍ଗା, ଏହି ଚାରୋଟି ନୂତନ ବିଗ୍ରହ ସହିତ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ଭଗବତୀ ସହଦେବୀଙ୍କର ନୂତନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା। ସହଦେବୀ ହେଉଛନ୍ତି ଆମର ଉତ୍କଳ ପ୍ରଦେଶ ଗଞ୍ଜାମ ଜିଲ୍ଲାରେ ପାତ୍ର ବଂଶ, ଯେଉଁମାନଙ୍କର କୃଷ୍ଣାତ୍ରୟ ଗୋତ୍ର ପାତ୍ର ସଂଜ୍ଞା ରହିଛି, ସେମାନଙ୍କର ଇଷ୍ଟଦେବୀ ହେଉଛନ୍ତି ସହଦେବୀ। ଏହି ବହୁ ପ୍ରାଚୀନ କାଳରୁ ଦ୍ୱନ୍ଦ୍ୱତା ପ୍ରଭାବରେ ଥିଲା ଯେ ସହଦେବୀଙ୍କର ଓଡ଼ିଶାରେ କୌଣସି ମନ୍ଦିର ନାହିଁ। ଆର ସମ୍ପୂର୍ଣ୍ଣ ଭାବରେ କିମ୍ବଦନ୍ତୀ କାଢ଼ିବା ପୂର୍ବରୁ ବାହାରିଲା କର୍ଣ୍ଣାଟକରେ ଭଗବତୀ ସହଦେବୀ ଅଛନ୍ତି ଏବଂ ଉତ୍ତରପ୍ରଦେଶରେ ଭଗବତୀ ସହଦେବୀଙ୍କ ମନ୍ଦିର ଅଛି। ଅର୍ଥାତ୍ ଏଇ ପାତ୍ରବଂଶର ଭକ୍ତମାନେ ତାଙ୍କର ନିଜର ପିଲାମାନଙ୍କର ବାଳ କାଢ଼ିବା ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଭଗବତୀ ସହଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ନିଜର ଘର ଭିତରେ ହିଁ ସହଦେବୀଙ୍କୁ ମନରେ ଚିନ୍ତା କରି ପୂଜା କରୁଥିଲେ। ବହୁଦିନ ପୂର୍ବରୁ ସିହାଳା ଗ୍ରାମର ପ୍ରଦୀପ ପାତ୍ର ସିଏ କିଛି ଲୋକଙ୍କୁ ତାଙ୍କର ବଂଶଗତ ବା ପାତ୍ରବଂଶ ଲୋକମାନଙ୍କୁ ନେଇ କନକେଶ୍ୱର ମହାଦେବଙ୍କ ପୀଠରେ ବହୁଥର ପରିଚାଳନା କମିଟି କରି ମିଟିଂ କଲେ। ତା ପରବର୍ତ୍ତୀ ସମୟରେ ସହଦେବୀଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସଂକଳ୍ପବଦ୍ଧ କଲେ ଏବଂ ସେହି ସଂକଳ୍ପ ଆଜି ସେ ସମ୍ପୂର୍ଣ୍ଣ ହେବାକୁ ଗଲା। ଆଜି ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଏହି ପ୍ରତିଷ୍ଠାର ପ୍ରଥମ ଦିନରେ ଜଳଯାତ୍ରା ସହିତ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ମନ୍ଦିରର ବନଯାଗ ସହିତ ରତ୍ନମୁଦ୍ରା ଏବଂ ଆଜିଠାରୁ 3 ଦିନ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଆଜି ଭଗବତୀଙ୍କର ସମ୍ପୂର୍ଣ୍ଣ ମଣ୍ଡଳ ପୂଜା, ଅଗ୍ନିସ୍ଥାପନ ଏବଂ ଦେବତା ଅଧିବାସ, ନେତ୍ର ଉତ୍ସବ କାର୍ଯ୍ୟ। କାଲିକି ରଖାଯାଇଛି ଭଗବତୀଙ୍କର ମହାସ୍ନାନ। ଭଗବତୀଙ୍କୁ କ୍ଷୀର, ଦହି, ମହୁ, ଘିଅ, ନବାତ, ଗଙ୍ଗାଜଳ, ଆଖୁରସ, ପଇଡ଼, ପଞ୍ଚାମୃତ, ପଞ୍ଚଗବ୍ୟ ଏବଂ 108 ଔଷଧୀୟ କଳସରେ ଭଗବତୀ ମହାସ୍ନାନ ହେବେ, ସ୍ୱସ୍ତିକ ମଣ୍ଡଳରେ ଶୟନ କରିବେ। କାଲି ଜୀବନ୍ୟାସ ହୋଇ ପରଦିନ 12 ଘଣ୍ଟା ସମୟରେ 11ଟା 15 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟରେ ପବିତ୍ର ମୁହୂର୍ତ୍ତରେ ରତ୍ନସିଂହାସନ ଆରୋହଣ କରିବେ। ଯଜ୍ଞ ଏବଂ କାଶୀ ସୁମେରୁ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନରେନ୍ଦ୍ରାନନ୍ଦ ସ୍ୱାମୀ ମଧ୍ୟ ବର୍ତ୍ତମାନ ଆସିଲେଣି, ପହଞ୍ଚିବେ ଅଳ୍ପ ସମୟ ପରେ। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇକି ଅଣାଯିବ। ତାଙ୍କର କରକମଳରେ ଭଗବତୀଙ୍କର ଏହି ଦିବ୍ୟ ବିଗ୍ରହକୁ ସ୍ଥାପନ କରାଯିବ।